ରାଜଧାନୀରୁ ନକଲି ଆଇଏଏସ୍ ଗିରଫ। ନିଜକୁ ଆଇଏଏସ୍ ଅଧିକାରୀର ପରିଚୟ ଦେଇ ଚାକିରି ଦେବା ନାଁରେ ପ୍ରାୟ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କେନ୍ଦ୍ରାପଡ଼ାର ରବି ନାରାୟଣ ଦାସଙ୍କୁ ପଶ୍ଚିମବଙ୍ଗର ହୁଗୁଳିରୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଓଏମ୍ସିରେ ଚାକିରି ଦେବେ କହି ଠକେଇ କରିଥିଲା ଅଭିଯୁକ୍ତ। ତାଙ୍କଠାରୁ ଜାଲ ନିଯୁକ୍ତି ପତ୍ର ଏବଂ ସାକ୍ଷାତକାର ପତ୍ର ଜବତ କରାଯାଇଛି। ପୂର୍ବରୁ ଲିଙ୍ଗରାଜ ଏବଂ ଯାଜପୁର ଥାନାରେ ମଧ୍ୟ ତାଙ୍କ ବିରୋଧରେ ମାମଲା ରହିଛି। ରାଜଧାନୀରୁ ନକଲି ଆଇଏଏସ୍ ଗିରଫ। ନିଜକୁ ଆଇଏଏସ୍ ଅଧିକାରୀର ପରିଚୟ ଦେଇ ଚାକିରି ଦେବା ନାଁରେ ପ୍ରାୟ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କେନ୍ଦ୍ରାପଡ଼ାର ରବି ନାରାୟଣ ଦାସଙ୍କୁ ପଶ୍ଚିମବଙ୍ଗର ହୁଗୁଳିରୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଓଏମ୍ସିରେ ଚାକିରି ଦେବେ କହି ଠକେଇ କରିଥିଲା ଅଭିଯୁକ୍ତ। ତାଙ୍କଠାରୁ ଜାଲ ନିଯୁକ୍ତି ପତ୍ର ଏବଂ ସାକ୍ଷାତକାର ପତ୍ର ଜବତ କରାଯାଇଛି। ପୂର୍ବରୁ ଲିଙ୍ଗରାଜ ଏବଂ ଯାଜପୁର ଥାନାରେ ମଧ୍ୟ ତାଙ୍କ ବିରୋଧରେ ମାମଲା ରହିଛି। ରାଜଧାନୀରୁ ନକଲି ଆଇଏଏସ୍ ଗିରଫ। ନିଜକୁ ଆଇଏଏସ୍ ଅଧିକାରୀର ପରିଚୟ ଦେଇ ଚାକିରି ଦେବା ନାଁରେ ପ୍ରାୟ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କେନ୍ଦ୍ରାପଡ଼ାର ରବି ନାରାୟଣ ଦାସଙ୍କୁ ପଶ୍ଚିମବଙ୍ଗର ହୁଗୁଳିରୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଓଏମ୍ସିରେ ଚାକିରି ଦେବେ କହି ଠକେଇ କରିଥିଲା ଅଭିଯୁକ୍ତ। ତାଙ୍କଠାରୁ ଜାଲ ନିଯୁକ୍ତି ପତ୍ର ଏବଂ ସାକ୍ଷାତକାର ପତ୍ର ଜବତ କରାଯାଇଛି। ପୂର୍ବରୁ ଲିଙ୍ଗରାଜ ଏବଂ ଯାଜପୁର ଥାନାରେ ମଧ୍ୟ ତାଙ୍କ ବିରୋଧରେ ମାମଲା ରହିଛି।